ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା କଲା ପରେ ବର୍ତ୍ତମାନ ଚକ୍ରବ୍ୟୁହରେ ଫସିଯାଇଛନ୍ତି ଏସ୍ଆଇ ଗୋପାଳ ସାହୁ। କ'ଣ ରହିଛି ସେହି କାରଣ? ରାଜନୈତିକ କାରଣ ନା ବ୍ୟବସାୟିକ କାରଣ ନା ବ୍ୟକ୍ତିଗତ କାରଣ? କେଉଁ ବଡ଼ କାରଣ ପାଇଁ ଏମିତି ଚରମ ନିଷ୍ପତ୍ତି ନେଇଗଲେ ଏସ୍ଆଇ ଗୋପାଳ ସାହୁ? ନା ରହିଛି ଅଲଗା କିଛି, ନା ତାଙ୍କ ପଛରେ କେହି ଦ୍ୱିତୀୟ ବ୍ୟକ୍ତି ଅଛନ୍ତି, ଯିଏକି ତାଙ୍କ କାନ୍ଧରେ ବନ୍ଧୁକ ଫୁଟାଇ ନିଜେ ଖସିଯିବା ପାଇଁ ଚାହୁଁଛନ୍ତି, ଆଉ ଏଠି ଫସେଇ ଦିଆଯାଇଛି ଗୋପାଳ ସାହୁଙ୍କୁ? କାହିଁକିନା ଏସବୁ କଥା ବର୍ତ୍ତମାନ ରାଜନୀତିରେ ବଡ଼ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ନା ରାଜନୀତି ଷଡ଼ଯନ୍ତ୍ର? ନିଶ୍ଚିତ ଭାବରେ କିଛି ନା କିଛି ତ କାରଣ ରହିଛି, ଯେଉଁଥିପାଇଁ ଏସ୍ଆଇ ଗୋପାଳ ଦାସ ଏମିତି ଚରମ ନିଷ୍ପତ୍ତି ନେଇଯାଇଛନ୍ତି। ଯେଉଁ ମାନସିକ ରୋଗୀ କଥା କହୁଛନ୍ତି, ତାହା ତ ବର୍ତ୍ତମାନ କେହି ବିଶ୍ୱାସ କରିବାକୁ ହିଁ ନାରାଜ। ମାନସିକ ରୋଗୀ ପାଖରେ କେମିତି ବନ୍ଧୁକ ରହିପାରିବ? କେମିତି ଜଣେ ମାନସିକ ରୋଗୀ ପୋଲିସ କର୍ମଚାରୀ ଭାବରେ ଡ୍ୟୁଟି କରିପାରିବ? କେମିତି ତାଙ୍କୁ ଡ୍ୟୁଟି ଦିଆଗଲା? ନିଶ୍ଚିତ ଭାବରେ ଏଇଭଳି ଗୁଡ଼ାଏ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ଆଉ ଯେଉଁ କଥା ରହିଛି ଚକ୍ରବ୍ୟୁହ, କିଏ ତାଙ୍କୁ ଚକ୍ରବ୍ୟୁହ ଭିତରେ ଫସାଇ ଦେଇଛି? କ'ଣ ରହିଛି ବା ଯେଉଁ ରହିଛନ୍ତି ଗୋପାଳ ସାହୁ, ତାଙ୍କ ପଛରେ କିଏ ରହିଛି? ରାଜନୈତିକ ହାତ ରହିଛି ନା ବ୍ୟବସାୟିକର ହାତ ରହିଛି ନା ଅଲଗା କିଛି ହାତ ରହିଛି, ଯେଉଁଥିପାଇଁ ଅଲଗା କେହି ଲୋକ ବା ଅଲଗା କେଉଁ ରାଜନୈତିକ କଥା ରହିଛି, ଯେଉଁଥିପାଇଁ ହିଁ ବାଧ୍ୟ ହୋଇ ଏସ୍ଆଇ ଗୋପାଳ ସାହୁ ଏମିତି କାମ କରିଥାଇପାରନ୍ତି, ଆଉ ଏସ୍ଆଇ ଗୋପାଳ ସାହୁଙ୍କୁ ହିଁ ଏଇଠି ଚକ୍ରବ୍ୟୁହରେ ଫସେଇ ଦିଆଯାଇଛି? ତାହେଲେ ଦ୍ୱିତୀୟ ବ୍ୟକ୍ତି କିଏ, ଯିଏକି ଏସ୍ଆଇଙ୍କ ପଛରେ ରହିଛି, ନା ଏସ୍ଆଇ ନିଜେ ଖୁଦ୍ ଏହା କରିଛନ୍ତି? ନିଶ୍ଚିତ ଭାବରେ ତାହା ତଦନ୍ତ ସାପେକ୍ଷ। ତଦନ୍ତ ହେଲା ପରେ ହିଁ ବହୁତ କିଛି କଥା ସତକୁ ବା ସତ ପଦାକୁ ଆସିବ ବୋଲି ଆଶା କରାଯାଉଛି।